ତ ଫାଇନାଲି ଏଇ ଯେଉଁ ଡିଜାଇନଟା ଆମେ କରୁଛେ, ୟା ପୂର୍ବରୁ ଅଲରେଡ଼ି ତିନିଟା ଭିଡ଼ିଓ ମୁଁ ଅପଲୋଡ଼ କରିସାରିଲିଣି। ଗୋଟେ ହେଉଛି 15 ମିନିଟ୍ର ଭିଡ଼ିଓ, ଗୋଟେ ହେଉଛି 11 ମିନିଟ୍ର ଭିଡ଼ିଓ, ଆଉ ଗୋଟେ ହେଉଛି ପାଖାପାଖି 4 ମିନିଟ୍ର ଭିଡ଼ିଓ। ତ ଗୋଟେ ଡିଜାଇନ୍ କରିବା ପାଇଁ ଆପଣ ଚିନ୍ତା କରନ୍ତୁ ଯେ କେତେ ସମୟ ଲାଗୁଛି। ତ ମାନେ ଫାଇନାଲ୍ ଟଚ୍ ଯେଉଁଟା ମୁଁ କରିବି, ଏଇଟା ତ ନିହାତି ମାନେ ଅଧଘଣ୍ଟା କି 25 ମିନିଟ୍ ତ ନିହାତି ଲାଗିବ, କିନ୍ତୁ ସର୍ଟକଟ୍ରେ ମୁଁ ଆପଣଙ୍କୁ କହିଦେବି ଯେ ଆପଣ ଓଭରଅଲ୍ ଏଇଟା କେମିତି କ'ଣ କରିବେ। ଆଚ୍ଛା, ସବୁଯାକ ଆମର ଡିଜାଇନ୍ ସରିଗଲା, ବ୍ୟାକଗ୍ରାଉଣ୍ଡ ପଡ଼ିଗଲା। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଆମେ ଲେୟାର ଏଠି ଶୋ କରିବା। ଲେୟାର ଶୋ କରିବା ପାଇଁ F7 press କରୁଛି। ଦେଖନ୍ତୁ, ଏଠି କେତେଟା ଲେୟାର ଏଠି ୟୁଜ୍ ହେଇଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ଗୋଟେ ଲେୟାର, ଯଥା ଏଇ ଯେଉଁ କର୍ଣ୍ଣର ପଡ଼ିଛି, ଏଇ କର୍ଣ୍ଣରଟା ପଡ଼ିଛି, ଆକୁ ମୁଁ ହାଇଡ଼୍ କରୁଛି। ଏଇଠି ଇଏ ଗୋଟେ, ଏଗୁଡ଼ା ସବୁ ମୁଁ ହାଇଡ଼୍ କରୁଛି। ଠିକ୍ ଅଛି, କେଉଁ କେଉଁ ଜିନିଷ ଗୁଡ଼ାକ ପଡ଼ିଛି, କେଉଁ କେଉଁ ଲେୟାର ଗୁଡ଼ାକ ପଡ଼ିଛି, ଆପଣ ଏଠୁ ଜାଣିପାରିବେ। ଏଇଟା ହେଲା ବ୍ୟାକଗ୍ରାଉଣ୍ଡ, ଏଇଟା ହେଲା ଏଇ ଲେୟାରଟା, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ଏଇଟାକୁ କେମିତି କ'ଣ କରାଯିବ ସେ ବିଷୟରେ କହିଥିଲି। ଏବଂ ଏଇଟା ହେଉଛି ଗୋଟେ ଟେକ୍ସଟ, ଓମ୍ ଲେଖା ହେଇଛି ଯେଉଁଟା। ତାପରେ ସବୁ ଯାକ ଶୋ କଲି। ତାପରେ ଆମେ ଲେଖିବା ଏଠି ସତ୍ୟନାରାୟଣ ପୂଜା। ତାପରେ ଆମେ ଟେକ୍ସଟରେ ମାନେ ଟେକ୍ସଟ ଇଫେକ୍ଟ ଦେବା, ଟେକ୍ସଟ ଯାହା ସବୁ ପକାଇବା କଥା ପକାଇବା ଏବଂ ଗୋଟେ କଳସ ପକାଇବା। ଏଠି ମୁଁ ଟିରେ କ୍ଲିକ୍ କରୁଛି। ଏଠି ଟିରେ କ୍ଲିକ୍ କରିବା ପରେ ଏଠି ଜଷ୍ଟ ଏଇଠି ଗୋଟେ କ୍ଲିକ୍ କରିଦେଲି। ଠିକ୍ ଅଛି। କ୍ଲିକ୍ କରିବା ପରେ ଏଠି ଆମକୁ ଫଣ୍ଟ ଚେଞ୍ଜ କରିବାର ଅଛି। କେଉଁ ଫଣ୍ଟ ଚେଞ୍ଜ କରିବା? ଆମକୁ ଯଦି ଆପଣଙ୍କର ବାଇ ଡିଫଲ୍ଟ ଯଦି ଆପଣଙ୍କର ଥିବ କେଉଁଟା ଇଂଲିଶ ଫଣ୍ଟ ଯଦି ଥିବ, ତ ଏଠି ଆପଣ କ'ଣ କରିବେ ନା ଓଡ଼ିଆ ଫଣ୍ଟକୁ କନଭର୍ଟ କରିବେ। ତ ବର୍ତ୍ତମାନ ମୁଁ ଆକୃତି ଅନ୍ କରିନି। ଆକୃତି ଅନ୍ କରିବା ପରେ ମୁଁ ଏଟାକୁ ଆପଣଙ୍କୁ କହିଦେବି। ତ ଏଠି ଆମେ ଲେଖିବା ଆକୃତି ଓରି ହିମାଦ୍ରି। ଆକୃତି ଓରି ହିମାଦ୍ରି ଲେଖିଲା ପରେ, ସିଲେକ୍ଟ କରିବା ପରେ ଫଣ୍ଟଟା ଏଠି ଆମେ କିଛି ଗୋଟେ ଟାଇପ୍ କରିଦେବା, କିମ୍ବା ଆମେ ଆକୃତି ବର୍ତ୍ତମାନ ଖୋଲି ନାହାନ୍ତି, ତେଣୁ ଆକୃତି ଅନ୍ କରିବା। ଆକୃତି ସଫ୍ଟୱେୟାରକୁ ଅନ୍ କରିକିରି ଆକୃତିଟାକୁ ମୁଁ ବର୍ତ୍ତମାନ ଏଇଠି କ୍ଲିକ୍ କରିକି ଅନ୍ କଲି। ଆଚ୍ଛା, ତାପରେ ଏଠି ଆମେ ଲେଖିବା, ୟାକୁ ଫଣ୍ଟ ମାନେ କଲର୍ ଚେଞ୍ଜ କରିଦେଉଛି। ମନେ କରନ୍ତୁ ଆକୁ ରେଡ଼୍ କଲର୍ କରିବା, ତେଣୁ ଆକୁ ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କରିକିରି ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ ରେଡ଼୍ର କଲର୍ କମ୍ବିନେସନ୍ ହେଉଛି ମାଜେଣ୍ଟା 100, ୟେଲୋ 100। ତାକୁ ଆଉ ଟିକେ ଯଦି ଡିପ୍ କରିବା, ସ୍ୟାଣ୍ଡଟାକୁ ମଧ୍ୟ ଆମେ 0 କରିବା। ଆଉ ଟିକେ ଯଦି ଡିପ୍ କରିବା, ତାହେଲେ ଏଠି 10% ବ୍ଲାକ୍ ଯଦି 10% ଦେଇଦେବା, ତାହେଲେ ଏଇଟା ଓକେ କରିଦେବା, ଏଇଟା ଟିକେ ଡିପ୍ ହେଇଯିବ। ଠିକ୍ ଅଛି। ତାପରେ ୟାକୁ ମୁଭ୍ କରିବା ପାଇଁ ବା ଏଠୁ ଘୁଞ୍ଚିବା ପାଇଁ ଆମେ କ'ଣ କରିବା ନା ଏଇଠି କ୍ଲିକ୍ କରିବା। ଏଇଟା ଆପଣଙ୍କର ମୁଭ୍ ଟୁଲ୍। ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ଆମେ ଏଇଠି ଜିନିଷଟାକୁ ରଖିଦେବା। ତାପରେ ପୁଣି ଏଇଠି ଟିରେ କ୍ଲିକ୍ କରୁଛି। ଟିରେ କ୍ଲିକ୍ କରିକିରି ମୁଁ ଏଇଠି ଅଲ୍ ସିଲେକ୍ଟ କରିଦେଉଛି। ଅଲ୍ ସିଲେକ୍ଟ କରିବା ପରେ ମୁଁ ଏଠି ଟାଇପ୍ କରୁଛି ଶ୍ରୀ ଶ୍ରୀ ସତ୍ୟନାରାୟଣ ପୂଜା। ଆଚ୍ଛା, ଲେଖିଦେଲି ଶ୍ରୀ ଶ୍ରୀ ସତ୍ୟନାରାୟଣ ପୂଜା। ତାପରେ ଏଇଟା ମୁଁ କ'ଣ କରିବି ନା ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ଏଟାକୁ ଟିକେ ଆମେ ଛୋଟ କରିଦେବା। ଛୋଟ କରିବା ପାଇଁ କଣ୍ଟ୍ରୋଲ୍ ଟି ପ୍ରେସ୍ କରୁଛି। ଟି ପ୍ରେସ୍ କରିକିରି ସିଫ୍ଟ ଧରିକିରି ମୁଁ ଏଠି ଟାଣି ଦେଉଛି। ଆଚ୍ଛା, ଏହାପରେ ଆମେ ଆକୁ କିଛି ଗୋଟେ ଇଫେକ୍ଟ ଦେବା। ଠିକ୍ ଅଛି। ଇଫେକ୍ଟ ଦେବା ପାଇଁ ଆମେ କ'ଣ କରିବା ନା ଦେଖନ୍ତୁ, ଏଇଟା ହେଉଛି ଏ ଲେୟାର ବର୍ତ୍ତମାନ ସିଲେକ୍ଟ ହେଇକି ଅଛି। ତ ଏଇ ଜାଗାରେ ମୁଁ ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କରିବା ପରେ ଏଠି ଯେଉଁ ଦେଖୁଛନ୍ତି, ଯେଉଁ ଡାଇଲଗ୍ ବକ୍ସ ଆସିଲା ଲେୟାର ଷ୍ଟାଇଲ୍। ତ ଏଠି ଆମେ କ'ଣ କରିବା ନା ଏଠି ଆମେ ଦେଇପାରିବା ଡ୍ରପ୍ ସାଡ଼ୋ ଦେଇପାରିବା। ଡ୍ରପ୍ ସାଡ଼ୋରେ ଦେଖିବା ଆମେ, ଦେଖନ୍ତୁ କେମିତି ମୁଁ ଏଇଠି କ୍ଲିକ୍ କରୁଛି। ତ ଏଇ ଟିକ୍ ଚିହ୍ନରେ ଯେତେବେଳେ ମୁଁ କ୍ଲିକ୍ କରୁଛି, ଦେଖନ୍ତୁ ଏହାର ଗୋଟେ ଡ୍ରପ୍ ସାଡ଼ୋଟା ତାର ଇଫେକ୍ଟ କେମିତି ପଡ଼ୁଛି ଆପଣ ଲକ୍ଷ୍ୟ କରନ୍ତୁ। ମାନେ ଟିକେ ଯେମିତି ତା ପଛପଟରେ ଗୋଟେ ଛାଇ ଟାଇପ୍ର ଏଇଟା ପଡ଼ୁଛି, ଗୋଟେ ସ୍ୟାଡ଼ୋ ଟାଇପ୍ର, ଗୋଟେ ଛାଇ ଟାଇପ୍ର ପଡ଼ିଲା। ଠିକ୍ ଅଛି। ତ ଏଇଟା ହେଲା। ତାପରେ ଏଇଟାକୁ ଯଦି ନ ଦେଇକିରି ଆଉ ଗୋଟେ ଷ୍ଟାଇଲ୍ରେ ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, ଏଇଠି ଆପଣ ଦେଖିବେ ଷ୍ଟ୍ରୋକ୍। ଠିକ୍ ଅଛି। ଯେଉଁ ଷ୍ଟ୍ରୋକ୍ରେ କ୍ଲିକ୍ କରିବା, ଷ୍ଟ୍ରୋକ୍ରେ କ୍ଲିକ୍ କରିକିରି ଯଦି ଆପଣ ତାର ଚାରିପଟରେ ଗୋଟେ କଲର୍ ଦେବା ପାଇଁ, ଯେକୌଣସି ଗୋଟେ କଲର୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣ ପରସେଣ୍ଟେଜ୍ କମେଇ ପାରିବେ। ଏଠି କେତେ ଅଛି? 3 ଅଛି। ଆପଣ ମନେ କରନ୍ତୁ ଏଇଟା ଆପଣଙ୍କୁ ଲାଗିଲା କି ଟିକେ ଅଧିକା ହେଇଯାଉଛି, ତେଣୁ ଏଠି 1ରେ କ୍ଲିକ୍ କରିବା। ଟିକେ ଆଗକୁ ମୁଁ ବଡ଼ କରିଦେଉଛି, ଏଟାକୁ ଟିକେ ଆଡ଼କୁ ଦେଇଦେଉଛି। ପୁଣି ଏଇଠି ଡବଲ୍ କ୍ଲିକ୍ କରୁଛି, ଷ୍ଟ୍ରୋକ୍ରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଠି ଆମେ ଯଦି ଏଇ ଯେଉଁ ତାର ଯେଉଁ କଳା କଲର୍ର ବର୍ଡ଼ର ନ ଦେଇକିରି ଆଉ ଅନ୍ୟ କଲର୍ ଦେବା ପାଇଁ ଚାହିଁବା, ତେବେ ଏଇଠି କ୍ଲିକ୍ କରିବା। ତାହେଲେ ଏଇଠି କ୍ଲିକ୍ କରିବା, ଏଠି ଓକେରେ କ୍ଲିକ୍ କରିବା। ତ ଏଇଭଳି ଆପଣଙ୍କର ଯେକୌଣସି କଲର୍ଟା ଦେଇକିରି ଏଠୁ ଆପଣ କଲର୍ ଚୁଜ୍ କରିପାରିବେ। ଏଇଟା ବି ଭଲ ଲାଗୁଛି। ତାପରେ ଓକେ କ୍ଲିକ୍ କରିଦେବା। ତାପରେ ଏଇଟାକୁ ଯଦି ଆପଣ ବଢ଼େଇବେ, କେତେ 3 ଅଛି, ଯଦି ଅଧିକା ବଡ଼ କରିବା ପାଇଁ ଚାହିଁବେ, ତେବେ ଏଇ ସିଷ୍ଟମ୍ରେ ଆପଣ ବଡ଼ କରିପାରିବେ। ମନେ କରନ୍ତୁ ଆମେ ଏଇଠି 10 ଦେବା, ତ ଏଇଟା ଟୋଟାଲି ମାନେ ଗୋଟେ କଭର୍ ହେଇଗଲା, ଆଉ ଗୋଟେ ଏକ୍ସଟ୍ରା ମାନେ ବହୁତ ବଡ଼ ବର୍ଡ଼ର ହେଇଗଲା। ଠିକ୍ ଅଛି। ତାପରେ ଏଠି ଆମେ ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ଏଠି ଓକେରେ କ୍ଲିକ୍ କରୁଛି। ତାପରେ ଏଇ ଜିନିଷଟାକୁ ଯଦି ଆମେ ଯେଉଁ ମନେ କରନ୍ତୁ ଶ୍ରୀ ଶ୍ରୀ ସତ୍ୟନାରାୟଣ ପୂଜା ଯେଉଁଟା ଲେଖା ହେଇଛି, ଏଇଟାକୁ ଯଦି ହ୍ୱାଇଟ୍ କରିବା, ଏଇଠି କ୍ଲିକ୍ କରିବା, ତାପରେ ଏଇଠି କ୍ଲିକ୍ କରିବା, ଓକେରେ କ୍ଲିକ୍ କରିବା। ଦେଖନ୍ତୁ, ତାର ଲୁକ୍ଟା ଏଇଭଳିଆ ଆସିଲା।
ତାପରେ ଆମେ କ'ଣ କରିବା ନା ତାର ଲେଖିବା, ଆମର ଯେଉଁ ମହାଶୟ ମହାଶୟ ଯେଉଁଟା ଲେଖା ହେଇଛି, ଏଇଟା ଅଲଗା ଟେକ୍ସଟରେ ଆମେ ଲେଖିବା। ୟା ସହିତ ମାନେ ଏଇଟା ଗୋଟେ ଅଲଗା ହ୍ୟାଣ୍ଡେଲ୍ ରହିଲା ଏଇ ଟେକ୍ସଟଟା, ଠିକ୍ ଅଛି। ତାପରେ ଆମେ ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିକିରି ମୁଁ କ'ଣ କରୁଛି ନା ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିକି ମୁଁ ଲେଖୁଛି ମହାଶୟ। ଦେଖନ୍ତୁ, ଏଠି ମାନେ ହ୍ୱାଇଟ୍ କଲର୍ଟା ଅଛି, ତେଣୁ ଏଠି ସିଲେକ୍ଟ କରିକିରି ଏଠି କଲର୍ ଚେଞ୍ଜ କରୁଛି। କଲର୍ ଚେଞ୍ଜ କରିକିରି ମନେ କରନ୍ତୁ ମୁଁ ଏଠି ଏଇ କଲର୍ଟା ଦେବି। ତାପରେ ଏଠି ଓକେରେ କ୍ଲିକ୍ କରିବି। ତାପରେ ଏଠି କ୍ଲିକ୍ କରିବା ପରେ ସେ କଲର୍ଟା ହେଇଗଲା। ତ ଏଠି ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଇ ଯେଉଁ ଫଣ୍ଟଟା ଆମେ ଦେଇଛେ, ଏଇଟା ଆକୃତି ଓରି ସାରଳା 99 କରିବା। AKRUTI ORI। ଏଇ ଜିନିଷଟା ଲେଖିଲା ବେଳେ ଆପଣଙ୍କର ଆକୃତିଟା ଯେମିତି ବନ୍ଦ କରିଦେଉଥିବେ, ନହେଲେ ସେଇଟା ଲେଖିପାରିବେ ନାହିଁ। ଆକୃତି ଓରି ସାରଳା 99, କିବୋର୍ଡ଼ ଆମେ ଏଣ୍ଟର ମାରିଦେବା। ଆର ଫଣ୍ଟ ସାଇଜ୍ ଆମେ କରିବା ଏଠି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଏଇଟା ଆପଣଙ୍କର 15 ଫଣ୍ଟ ରହିଲେ ବି ଚଳିବ, ଠିକ୍ ଅଛି। ଏଇଟା 15 ନମ୍ବର ଫଣ୍ଟ ଏଠି ମୁଁ କରିଦେଲି। ମହାଶୟା, ମହାଶୟା ଓବ୍ଲିକ୍ ମହାଶୟ ଆସନ୍ତା। ଏଠି ଆପଣଙ୍କର ଯାହା ଲେଖିବା କଥା ଲେଖିଦେବେ। ମୁଁ ଆଉ ଏଠି ଆପଣଙ୍କୁ କ'ଣ କ'ଣ ଲେଖିବେ ସେଇଟା ମୁଁ କହୁନି, ଆପଣ ଯାହା ଲେଖିବା କଥା ଲେଖିଦେବେ। ତାପରେ ଯେଉଁ କାର୍ଯ୍ୟସୂଚୀ ଆସିଲା, କାର୍ଯ୍ୟସୂଚୀ ପାଇଁ ଆପଣ ଗୋଟେ ଅଲଗା ହ୍ୟାଣ୍ଡେଲ୍ କ୍ରିଏଟ୍ କରିବେ। ଅଲଗା ହ୍ୟାଣ୍ଡେଲ୍ କ'ଣ? ଦେଖନ୍ତୁ, ଏଠି ଆପଣଙ୍କର ଟେକ୍ସଟ ଦୁଇଟା ରହିଲା, ଏଇଟା ଗୋଟେ ଟେକ୍ସଟ, ଏଇଟା ଗୋଟେ ଟେକ୍ସଟ। ତ ଏଇଟାକୁ ଆମେ କ'ଣ କରିବା ନା ଏଇଆକୁ ସିଲେକ୍ଟ କରିକିରି ମୁଭ୍ ଟୁଲ୍ରେ କ୍ଲିକ୍ କରିବା ପରେ ଏହାକୁ ସିଲେକ୍ଟ କଲି। ସିଲେକ୍ଟ କରିକିରି କଣ୍ଟ୍ରୋଲ୍ ଜେ ମାରିଦେବି। କଣ୍ଟ୍ରୋଲ୍ ଜେ ମାରିଲା ପରେ ଏଇଟା ଆଉ ଗୋଟେ କପି ହେଇଗଲା। ତ ଏଇଟାକୁ ଆମେ କ'ଣ କରିବା ନା ଏଇଠି ଆଣିକିରି ରଖିଦେବା। ତ ଏହି ହିସାବରେ ଆପଣ କ'ଣ କରିବେ ନା ଏଇଠି ଲେଖିଦେବେ ସେମିତି କାର୍ଯ୍ୟସୂଚୀ, ଠିକ୍ ଅଛି। କାର୍ଯ୍ୟସୂଚୀ ଫଣ୍ଟଟାକୁ ଆପଣ ଏଠି ଚେଞ୍ଜ କରିବେ। ଆକୃତି ଓରି ହିମାଦ୍ରି କରିଦେଲେ ଭଲ ଲାଗିବ। ମାନେ ଆକୃତି ବନ୍ଦ କରିବେ, AKRU ଆକୃତି ଓରି ହିମାଦ୍ରି ସିଲେକ୍ଟ କରିଲେ। ତାପରେ ଏଠି ଲେଖା କାର୍ଯ୍ୟସୂଚୀ। ତାପରେ ଏଠି ଆପଣଙ୍କ ଯାହା ଲେଖିବା କଥା ଲେଖିବେ, ମାନେ ଆପଣଙ୍କ ଅନୁସାରେ ଯାହା ଲେଖିବା କଥା ଲେଖିବେ। ତ ଏଇ ହିସାବରେ ମୁଁ ଆପଣଙ୍କୁ ଟେକ୍ସଟଟା ବତେଇଦେଲି, ଆଉ ଅଧିକା ସମୟ ନେବା ପାଇଁ ଚାହୁଁନି। ଆଉ ଯଦି ଆପଣ ଆକୁ ଯଦି ଭଲ ଭାବରେ ଟିକେ ବୁଝିବା ପାଇଁ ଚାହୁଁଛନ୍ତି, ପର୍ସନାଲି ମୋ ପାଖରେ ଯଦି ବୁଝିବା ପାଇଁ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ପେନ୍ଡ୍ରାଇଭ୍ରେ ଏହାର ଭିଡ଼ିଓ କ୍ଲାସ୍ ନେଇପାରନ୍ତି ଏବଂ ମୋ ପାଖରେ ଗୋଟେ ଆଡ଼ମିସନ୍ ମଧ୍ୟ କରିପାରନ୍ତି। ଆଡ଼ମିସନ୍ର କଷ୍ଟ ହେଉଛି ଆପଣଙ୍କର 1350, ପ୍ଲସ୍ ଆପଣଙ୍କର ଗୋଟେ ଏକ୍ସଟ୍ରା 500 ଟଙ୍କା ଲାଗିବ, ଯେଉଁଟାକି ମୋ ପାଖରୁ ଏନି ଡେସ୍କ କ୍ଲାସ୍ରେ ଆପଣ ଶିଖିପାରିବେ। ଏନି ଡେସ୍କ କ୍ଲାସ୍ରେ ମୁଁ ଆପଣଙ୍କୁ ଗାଇଡ଼ କରି ଶିଖେଇଦେବି ଡିଜାଇନ୍ ଗୁଡ଼ାକ। ଆଚ୍ଛା, ତାପରେ ଏଥିରେ ଯାହା ସବୁ ବାକି ରହିଲା, ଗୋଟେ କଳସ ପକାଇବା କିମ୍ବା ଅନ୍ୟାନ୍ୟ ଯାହା ସବୁ ବେଲୁନ୍ ଫେଲୁନ୍ ପକାଇ ପାରିବେ ଆପଣ, କିମ୍ବା ସେ ପିଲାଙ୍କର ଫଟୋ ସବୁ ପକାଇ ପାରିବେ। ତେଣୁ ସେ ଜିନିଷଟା ଆପଣ ନିଜେ ନିଜେ କରନ୍ତୁ। ଏ ଜିନିଷଟା ଆପଣ ନିଜେ ନିଜେ ଅଭ୍ୟାସ କଲେ ଏଇଟା ଜାଣିପାରିବେ। ଯେଉଁଠି ଆପଣ ବୁଝିପାରିବେନି, ସେଠି ଆପଣ ଏ ଭିଡ଼ିଓକୁ, ପୂର୍ବ ଭିଡ଼ିଓ ଗୁଡ଼ାକ ଅଛି, ପୂର୍ବ ଭିଡ଼ିଓ ମୁଁ ଆପଣଙ୍କୁ କହିଥିଲି ଯେ ଏଇ ଯେଉଁ କର୍ଣ୍ଣଟା ଆମେ ନେଟ୍ରୁ ଯେମିତି ଡାଉନଲୋଡ଼୍ କଲେ, ସେମିତି ଆପଣ କଳସ ଡାଉନଲୋଡ଼୍ କରି ପକାଇ ପାରିବେ ଏବଂ ଅନ୍ୟାନ୍ୟ ବେଲୁନ୍ ମଧ୍ୟ ଡାଉନଲୋଡ଼୍ କରି ପକାଇ ପାରିବେ। ଯେମିତିକି ମୁଁ ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ ନେଟ୍ ଖୋଲୁଛି। ନେଟ୍ ଖୋଲିବା ପରେ ମୁଁ ଏଇଠି କ୍ଲିକ୍ କରୁଛି। ତାପରେ ଯେଉଁ ଇମେଜ୍ ଅଛି, ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ମନେ କରନ୍ତୁ ମୁଁ ଏଠି ଲେଖିବି କଳସ PNG, ଠିକ୍ ଅଛି। କଳସ PNG ମାରିଦେଲା ପରେ ଏଇଟା ଏଇ ଜିନିଷଟା ପଳେଇ ଆସିବ। ତାପରେ ମନେ କରନ୍ତୁ ମୁଁ ଏଇ ଜିନିଷଟାକୁ ଆଣିବି। ଏଇ ଜିନିଷଟାକୁ ଆଣିଗଲା ପରେ ଗୋଟେ କଥା ଲକ୍ଷ୍ୟ କରିବେ, ଏଇ ଯେଉଁ ଆପଣଙ୍କର ଅଛି ଡିମେନସନ୍ ଥିବ 320 200, 320ରେ 382। ତ ଏମିତିଆ ଛୋଟ ରିଜଲ୍ୟୁସନ୍ ଆପଣ ଆଣିବେ ନାହିଁ, ସବୁବେଳେ ବଡ଼ ରିଜଲ୍ୟୁସନ୍ ଆଣିବା ପାଇଁ ଆପଣ ଚେଷ୍ଟା କରୁଥିବେ। ମନେ କରନ୍ତୁ ଆମେ ଏଇ ଜିନିଷଟା ଆଣିବା। ଏଇଟା ମଧ୍ୟ କପିରାଇଟ୍ ଆକ୍ଟ ରହୁଛି, ମାନେ ଏଇ ଯେଉଁ ଦେଖନ୍ତୁ PNG tree ଲେଖା ହେଇଛି, ଏଇଟାକୁ ମଧ୍ୟ ମାନେ ଭଲ ଲାଗିବନି। ମନେ କରନ୍ତୁ ଏଇଟାକୁ ଆଣିବା। ହଁ, ଦେଖନ୍ତୁ, ଏହାର 691 ଇଣ୍ଟୁ 827 ଅଛି, ଏଇଟା ଭଲ ଚଳିବ। ତ ଏଇଠି ଆମେ ଏଇଟା ଅବଶ୍ୟ ଡିଜିଟାଲ ଇଏଟା ହେଇଛି, ତ ତେଣୁ ଆମେ ଯେହେତୁ ପକେଇବା, ଏଇଟା ଚଳିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ରାଇଟ୍ କ୍ଲିକ୍ କରି ଏଠି କ'ଣ କରିବେ ନା କପି କରିଦେବେ। ଯଦି ସେଭ୍ କରିବା ପାଇଁ ଚାହିଁବେ, ତେବେ ସେଭ୍ ଆଜ୍ ମଧ୍ୟ ଏଠି କରିପାରିବେ, ସେଭ୍ ଇମେଜ୍ ଆଜ୍। କିନ୍ତୁ ମୁଁ ଏଠି କ'ଣ କଲି ନା କପି କଲି। କପି କରିକି ଫଟୋସପ୍ରେ ଏଠି ମୁଁ ଖୋଲୁଛି। ଗୋଟେ ନୂଆ ୱିଣ୍ଡୋ ଖୋଲିବା ଦରକାର ନାହିଁ। ଏଠି କଣ୍ଟ୍ରୋଲ୍ ଭି ମାରିଦେଲି, ପେଷ୍ଟ କରିଦେବ, ମାନେ ପେଷ୍ଟ ହେଇଗଲା। ତାପରେ ୟାକୁ ଛୋଟ କରିଦେଉଛି। ଛୋଟ କରିବା ପାଇଁ କିବୋର୍ଡ଼ରେ କଣ୍ଟ୍ରୋଲ୍ ଟି ପ୍ରେସ୍ କରିକି ତାକୁ ଛୋଟ କରିଦେଲି। ତାପରେ ମ୍ୟାଜିକ୍ ୱାନ୍ ଟୁଲ୍ରେ କ୍ଲିକ୍ କରିକିରି ମୁଁ ଏଇଠି କ୍ଲିକ୍ କରିକିରି ଏଇ ଯେଉଁ କଳା ଉପରେ ଏଠି କ୍ଲିକ୍ କଲି, ଡିଲିଟ୍ କଲି, କ୍ଲିକ୍ କଲି, ଡିଲିଟ୍ କଲି, କ୍ଲିକ୍, ଡିଲିଟ୍, କ୍ଲିକ୍, ଡିଲିଟ୍। ତ ଏତିକି ଜିନିଷଟା ଆପଣଙ୍କର ରହିଗଲା କେବଳ କଳସଟା। ତ ଏଇଟାକୁ ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିକିରି କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଏଇଟାକୁ ଆମେ ଛୋଟ କରିଦେବା। ତ ସେ ମୁଁ ଏଇଠି ରଖିଲି। ଆପଣ ମାନେ ଡିଜାଇନ୍ ଅନୁସାରେ ଆପଣ ଯେକୌଣସି ଜାଗାରେ ଏଠି ଆପଣ ରଖିପାରନ୍ତି। ତ ଆଉ ଗୋଟେ କଥା ହେଉଛି, ଏଇଟାକୁ ଯଦି ଆପଣ ଆଉ ଟିକେ ଲାଇଟ୍, ଟିକେ ଡିପ୍ ଯଦି କଲର୍ କରିବେ, ଟିକେ ମୁଁ ଆପଣଙ୍କୁ ଏଇଟା ବଡ଼ କରି ଦେଖାଇ ଦେଉଛି। କଣ୍ଟ୍ରୋଲ୍ ଏଲ୍ ପ୍ରେସ୍ କରିବେ। କଣ୍ଟ୍ରୋଲ୍ ଏଲ୍ ପ୍ରେସ୍ କରିକିରି ଏଇଟାକୁ କ'ଣ କରିବେ ନା ଡାହାଣକୁ ଟିକେ ଦେଇଦେବେ। ଏଇଟା ଆଉ ଟିକେ ଲାଇଟ୍, ମାନେ ଡିପ୍ କଲର୍ ହେଇଯିବ, ଭଲ ଲାଗିବ। ତାପରେ ଏଠି ଏଇଟାକୁ ଟିକେ ଡାହାଣକୁ ଦେଇଦେବେ। ତାପରେ ଓକେରେ କ୍ଲିକ୍ କରିଦେବେ। ତାପରେ କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଏଟାକୁ ସିଫ୍ଟ ଧରିକିରି, ଅଲ୍ଟ ସିଫ୍ଟ ଧରିକିରି ଏମିତି ଗୋଟେ କଣରୁ ଛୋଟ କରିଦେବେ। ତାପରେ ଏଇଠି ଥୋଇଦେବେ। ତାପରେ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ କେତେ ବଡ଼ କେତେ ଛୋଟ କରିବେ ଆଉ କେମିତି ଲୁକ୍ଟା ଭଲ ଦେଖାଯିବ, ସେ ଜିନିଷଟା ଆପଣ ନିଜେ କରିବେ। ତାପରେ ଏଠି ଆପଣଙ୍କର ସେ ପିଲାର ଫଟୋ ଦେବେ କିମ୍ବା ବେଲୁନ୍ ଫେଲୁନ୍ ଯାହା ଦେଇକିରି ଆପଣ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ଆପଣ ୟାକୁ ମାନେ ଭଲ ଭାବରେ ମୋ ଠାରୁ ଏନିଡେସ୍କ ଦ୍ୱାରା ଶିଖିବା ପାଇଁ ଚାହୁଁଛନ୍ତି, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କଲେ ମୁଁ ଆପଣଙ୍କୁ ଭିଡ଼ିଓ କ୍ଲାସ୍ ଦେବି ଏବଂ ସେ ଯେଉଁ ପେନ୍ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି, ତା'ର ଦାମ ହେଉଛି 1350 ଟଙ୍କା। ସେଥିରେ ଏଇଭଳିଆ ବହୁତ ଗୁଡ଼ିଏ ଡିଜାଇନ୍ ଆପଣ ପାଇପାରିବେ।